ଭୂମିହୀନ ଗରିବଙ୍କୁ ଘର ଯୋଗାଇବା ପାଇଁ ଆବାସ ଯୋଜନାର ବ୍ୟବସ୍ଥା କରାଯାଇଛି। ହେଲେ ଆବାସ ଯୋଜନାରେ ଘର ମିଳିବା ପରେ ଏ ଘରକୁ ଭଡ଼ାରେ ଲଗାଯାଉଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଭଡାରେ ଲାଗିଛି ରାଜୀବ ଆବାସ। ଯୋଗ୍ୟ ହିତାଧିକାରୀଙ୍କୁ କିନ୍ତୁ ଏପଟେ ମିଳୁନି ଘର।
ବ୍ରହ୍ମପୁରରେ ଭଡାରେ ଲାଗିଛି ରାଜୀବ ଆବାସ ଘର। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଘର। ଏଭଳି ଅଭିଯୋଗ ଆସିବା ପରେ ବିଏମ୍ସି ପକ୍ଷରୁ ଏକ ଟିମ୍ ଆଇନାବନ୍ଧ ସାହି ରାଜୀବ ଆବାସ ଆପାର୍ଟମେଣ୍ଟରେ ଚଢ଼ାଉ କରିଛି। ଚଢ଼ାଉ ସମୟରେ ଜଣାପଡ଼ିଛି, ପ୍ରାୟ 60% ଲୋକ ଘରେ ରହୁଛନ୍ତି। ବଳକା 40% ପ୍ରକୃତ ହିତାଧିକାରୀ ନଥିବା ଦେଖିବାକୁ ମିଳିଥିଲା। 40% ଲୋକଙ୍କ ଘରେ ତାଲା ଝୁଲୁଛି। ଆଉ କିଛି ଘରେ ପ୍ରକୃତ ହିତାଧିକାରୀ ନ ରହି ଅନ୍ୟ ଲୋକ ରହୁଛନ୍ତି। ପ୍ରକୃତ ହିତାଧିକାରୀ ଲୋକଙ୍କୁ ଭଡ଼ା ସୂତ୍ରରେ ଘରଗୁଡ଼ିକ ଦେଇଥିବା ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏଥିପାଇଁ ତାଲା ଝୁଲୁଥିବା ଘରର ହିତାଧିକାରୀ ଓ ନିଜେ ରହୁନଥିବା ଘରର ହିତାଧିକାରୀଙ୍କୁ ବିଏମ୍ସି ପକ୍ଷରୁ ନୋଟିସ ଜାରି କରାଯାଇଛି। ସେମାନେ କାହିଁକି ଘରେ ନ ରହି ତାଲା ପକାଉଛନ୍ତି ଏବଂ ନିଜେ ନ ରହି କାହିଁକି ଅନ୍ୟ ଲୋକଙ୍କୁ ଦେଇଛନ୍ତି, ସେ ନେଇ ନୋଟିସ କରାଯାଇଛି। 30 ଦିନ ମଧ୍ୟରେ ଉତ୍ତର ନ ରଖିଲେ ସେମାନଙ୍କଠାରୁ ଘର ଫେରାଇ ଅଣାଯିବ ବୋଲି କମିଶନର କହିଛନ୍ତି।
କିଛି 20-30% ଘର ଲକ୍ଡ ଅଛି। ଲକ୍ଡ ଅଛି ମାନେ ତାଙ୍କୁ ଖବର ନେଇଛୁ, ସେଟା ବହୁତ ଦିନ ଧରି ଲକ୍ଡ ଅଛି, ସେ କେହି ସେଠି ରହୁନାହାନ୍ତି। ତ ଆମେ ତାଙ୍କୁ କ'ଣ କରିଛୁ, ଯେଉଁମାନେ ତାଙ୍କ ଆଲଟିଜ୍ ଅଛନ୍ତି ତାଙ୍କୁ ଆମେ ନୋଟିସ୍ କରିଛୁ କି ଆପଣ ସେ ଘରକୁ ଅକୁପାଇ କରୁନାହାନ୍ତି କାହିଁକି? ଯଦି ଆପଣ 30 ଦିନ ଭିତରେ ସେ ଘରକୁ ଅକୁପାଇ ନ କରିବେ, ତାହେଲେ ଆମେ ଭାବିବୁ କି ଆପଣଙ୍କର ଘରର ଦରକାର ନାହିଁ। ତ ସେଥିପାଇଁ ଆମେ ଆପଣଙ୍କଠୁ କାହିଁ ଆଲଟମେଣ୍ଟ କ୍ୟାନସେଲ୍ ନ କରିବୁ, ତାର କାରଣ ଦିଅନ୍ତୁ।
ଆମର ଘର ନାହିଁ, ଦୁଆର ନାହିଁ। ମୂଳରୁ ମା ପାଖରେ ଥିଲୁ। ରୋଡ଼ ସାଇଡ଼୍ ଘର ଭାଙ୍ଗି ଆଜି 9-10 ବର୍ଷ ହେଲାଣି। କେତେ ଭଡ଼ା ରହିବୁ ଆମେ? ଖଟି ଖାଇବୁ ନା ଭଡ଼ା ଦେବୁ?
ବିଳମ୍ବରେ ହେଲେ ମଧ୍ୟ ବିଏମ୍ସି ପକ୍ଷରୁ ଏଭଳି ଚଢ଼ାଉ ସ୍ୱାଗତଯୋଗ୍ୟ। ଅଯୋଗ୍ୟ ହିତାଧିକାରୀମାନେ ପାଇଥିବା ଘରକୁ ଫେରସ୍ତ ଅଣାଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଘର ପ୍ରଦାନ କରାଯାଉ ବୋଲି ସହରବାସୀ ଦାବି କରିଛନ୍ତି। ତଦନ୍ତ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ପାଇଁ ବିଏମ୍ସି ପଦକ୍ଷେପ ନେବା ଜରୁରୀ ବୋଲି ଆବାସ ଘରେ ରହୁଥିବା ଲୋକେ କହିଛନ୍ତି।
କଥା ହେଲା ଯେ ସମସ୍ତ ବାସହୀନ ପରିବାରଙ୍କୁ ବାସଗୃହ ଯୋଗାଇବା ପାଇଁ ହିଁ ରାଜୀବ ଆବାସ ଯୋଜନା। ଆଉ ଯଦି ଏମାନେ ରାଜୀବ ଆବାସ ଯୋଜନାଟାକୁ ଲୁଟି ନେବା କଥା, ଏ ପ୍ରକାର ଯଦି ହୁଏ, ପ୍ରକୃତ ହିତାଧିକାରୀ ବଞ୍ଚିତ ହେବ। ଏଇଟା ସମସ୍ତ ସମାଜ ପାଇଁ ଏବଂ ଦେଶ ପାଇଁ ମଧ୍ୟ ଖରାପ।
ଗୁହାରି କରୁଛୁ କମିଶନରକୁ ଯେ ଆମକୁ ଯଦି ଘରଟି ଯଦି ମିଳିଥାନ୍ତା ହେଲେ ଆମେ ଆମ ଫ୍ୟାମିଲି ଧରି ରହିଥାନ୍ତୁ। ପିଲା ଯାକ ଧରି ବେଶୀ ଅସୁବିଧାରେ ରହୁଛୁ। ଆଉ ତଥାପି ଆମର ଗୁହାରି କିଏ ବି ଶୁଣୁନାହାନ୍ତି। ଅଫିସକୁ ଗଲେ ଘଉଡ଼ୁଛନ୍ତି, ନାଇଁ ନାଇଁ, ଏତିକି ଦିନ ପରେ ଆସ, ନାଇଁ ନାଇଁ, ସେତିକି ଦିନ ପରେ ଆସ, ନାଇଁ ନାଇଁ, ତମ ନମ୍ବର ଆସିନି, ନାଇଁ ନାଇଁ, ବର୍ଷେ ପରେ ଆସିବ, ଏମିତିଆ କହୁଛନ୍ତି। ଯାଇ ଯାଇ 8 ବର୍ଷ ହେଇଗଲାଣି।
ଗୋଟିଏ ପଟେ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ବେଳେ ଅନ୍ୟପଟେ ଆବାସ ଘର ଲାଗିଛି ଭଡ଼ାରେ। ଆଉ ଏ ନେଇ ବିଏମସି ଆରମ୍ଭ କରିଛି ପ୍ରକ୍ରିୟା। ତେବେ ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ା ଓ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।